ଦିନେ ଆତ୍ମହତ୍ୟା କରିବାକୁ ଚାହୁଁଥିଲେ ମହମ୍ମଦ ସାମି, କିନ୍ତୁ ଏବେ କୋଟି କୋଟି ଲୋକଙ୍କ ହୃଦୟରେ କରୁଛନ୍ତି ରାଜ। ହଁ ଫ୍ରେଣ୍ଡସ୍, ବିଶ୍ୱକପ୍ 2023ର ପ୍ରଥମ ସେମିଫାଇନାଲ ମ୍ୟାଚ୍ରେ ଚମତ୍କାର ବୋଲିଂ କରିଥିବା ମହମ୍ମଦ ସାମି ଆଜି ଦେଶର ସବୁଠାରୁ ବଡ଼ ତାରକା ପାଲଟି ଯାଇଛନ୍ତି। ବୁଧବାର ରାତିରୁ ସେ ସୋସିଆଲ ମିଡ଼ିଆରେ ଟ୍ରେଣ୍ଡ କରୁଛନ୍ତି। ପରିସ୍ଥିତି ଏପରି ଯେ ସେ ବିରାଟ କୋହଲିଙ୍କ 50ତମ ଶତକ ଭଳି ମହାନ ସଫଳତାକୁ ମଧ୍ୟ ପଛରେ ପକାଇ ଦେଇଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷ ସେମିଫାଇନାଲ ମ୍ୟାଚ୍ରେ ମହମ୍ମଦ ସାମି 7ଟି ୱିକେଟ୍ ନେଇ ଟିମ୍ ଇଣ୍ଡିଆକୁ ଦେଇଥିବା ବିଜୟ ବୋଧହୁଏ କ୍ରିକେଟ ଜଗତରେ ସ୍ମରଣୀୟ ହୋଇ ରହିଯିବ। ଏହି ସ୍ମରଣୀୟ ପ୍ରଦର୍ଶନ ସହ ମହମ୍ମଦ ସାମି ଅନେକ ପୁରୁଣା ରେକର୍ଡରେ ନିଜ ନାମ ଲେଖିଛନ୍ତି। କିନ୍ତୁ ଆପଣ ଜାଣନ୍ତି କି, ଆଜି ଦେଶର ଏହି ପ୍ରିୟ ଚେହେରା ତିନିଥର ଆତ୍ମହତ୍ୟା କରିବାକୁ ଚିନ୍ତା କରିଥିଲେ? 2020 ମସିହା କରୋନା ସମୟରେ ସମସ୍ତ ପ୍ରକାର ଖେଳ ବନ୍ଦ ହୋଇଯାଇଥିଲା। ସେତେବେଳେ ମହମ୍ମଦ ସାମି ଇନଷ୍ଟାଗ୍ରାମ ଲାଇଭ୍ରେ ରୋହିତ ଶର୍ମାଙ୍କ ସହ ଯୋଡ଼ି ହୋଇଥିଲେ। ଏହି ଲାଇଭ୍ରେ ହଜାର ହଜାର ଭାରତୀୟ କ୍ରିକେଟ ପ୍ରଶଂସକ ମଧ୍ୟ ଯୋଗ ଦେଇଥିଲେ। ଏହି ଲାଇଭ୍ ଚାଟ୍ରେ ମହମ୍ମଦ ସାମି ତାଙ୍କର ଦୁଃଖଦ କାହାଣୀ ବର୍ଣ୍ଣନା କରିଥିଲେ। ମହମ୍ମଦ ସାମି କହିଥିଲେ, ବିଶ୍ୱକପ୍ 2015ରେ ମୁଁ ଆହତ ହୋଇଥିଲି। ଦଳକୁ ଫେରିବା ପାଇଁ ମୋତେ 18 ମାସ ଲାଗିଥିଲା। ଏହା ମୋର ଜୀବନର ସବୁଠାରୁ କଠିନ ସମୟ ଥିଲା। ଦଳକୁ ଫେରିବା ସହଜ ନଥିଲା ଏବଂ ତାପରେ ପାରିବାରିକ ସମସ୍ୟା ମଧ୍ୟ ଥିଲା। ବହୁତ କିଛି ଚାଲିଥିଲା। ଏହି ସମୟ ମଧ୍ୟରେ ଆଇପିଏଲ୍ର 10-12 ଦିନ ପୂର୍ବରୁ ମୁଁ ଏକ ଦୁର୍ଘଟଣାର ସାମ୍ନା ମଧ୍ୟ ହୋଇଥିଲି। ମୋର ବ୍ୟକ୍ତିଗତ ଜୀବନ ବିଷୟରେ ମଧ୍ୟ ଗଣମାଧ୍ୟମରେ ଅନେକ କିଛି ଚାଲିଥିଲା। ଯଦି ମୋ ପରିବାର ମୋତେ ସମର୍ଥନ କରିନଥାନ୍ତେ, ମୁଁ କ୍ରିକେଟ ଛାଡ଼ିଥାନ୍ତି। ମୁଁ ସେହି ସମୟ ମଧ୍ୟରେ ତିନିଥର ଆତ୍ମହତ୍ୟା କରିବାକୁ ଚିନ୍ତା କରିଥିଲି। ପରିସ୍ଥିତି ଏପରି ଥିଲା ଯେ ମୋ ଉପରେ ନଜର ରଖିବା ପାଇଁ ସର୍ବଦା ମୋ ପାଖରେ କେହି ବସି ରହୁଥିଲେ। ମୋର ଫ୍ଲାଟ୍ ମଧ୍ୟ 24ତମ ମହଲା ଉପରେ ଥିଲା। ମୋର ପରିବାର ସଦସ୍ୟ ଭୟ କରୁଥିଲେ ଯେ ମୁଁ କାଳେ ଆପାର୍ଟମେଣ୍ଟରୁ ଡେଇଁ ପଡ଼ିବି। ଏହା ବ୍ୟତୀତ ସାମି ଆହୁରି କହିଥିଲେ କି, ଏହି ଖରାପ ସମୟରେ ମୋ ପରିବାର ମୋ ସହ ସବୁବେଳେ ଥିଲା। ଏହାଠାରୁ ବଡ଼ ଶକ୍ତି ଆଉ କିଛି ନୁହେଁ। ମୋର ମନେ ଅଛି, ସେହି ସମୟରେ ମୁଁ ନେଟ୍ସରେ ବୋଲିଂ କରୁଥିଲି, ଦୌଡ଼ୁଥିଲି ଏବଂ କଠିନ ବ୍ୟାୟାମ ମଧ୍ୟ କରୁଥିଲି। କିନ୍ତୁ ମୁଁ ଜାଣିନଥିଲି ମୁଁ ଏବେ କ'ଣ କରୁଛି। ମୁଁ ବହୁତ ଚାପରେ ଥିଲି। ଅଭ୍ୟାସ ସମୟରେ ମୁଁ ସବୁବେଳେ ଦୁଃଖ ଅନୁଭବ କରୁଥିଲି। ମୋ ପରିବାରର ସଦସ୍ୟ ମୋତେ ଧ୍ୟାନ ରଖିବାକୁ କହୁଥିଲେ। ମୋ ଭାଇ ମୋ ସହିତ ସବୁବେଳେ ଥିଲେ ଏବଂ ମୋର ସାଙ୍ଗମାନେ ମଧ୍ୟ ରହିଥିଲେ। ଏହା ବ୍ୟତୀତ ମୋ କ୍ରିକେଟ ପ୍ରେମୀ ଫ୍ୟାନ୍ସମାନେ ମଧ୍ୟ ମୋତେ ଚାହିଁ ରହିଥିଲେ। ମୁଁ କଦାପି ଭୁଲି ପାରିବି ନାହିଁ। ଯଦି ଏହି ଲୋକମାନେ ସେଠାରେ ନଥାନ୍ତେ, ମୁଁ ହୁଏତ କିଛି ଭୟଙ୍କର କାର୍ଯ୍ୟ କରିଦେଇଥାନ୍ତି ଏବଂ ଆଜିର ଏ ଦିନକୁ ମୁଁ ଦେଖିପାରିନଥାନ୍ତି। ଫ୍ରେଣ୍ଡସ୍, ଆପଣମାନଙ୍କୁ ମହମ୍ମଦ ସାମିଙ୍କ ଏହି ସଂଘର୍ଷମୟ କାହାଣୀ କିପରି ଲାଗିଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ସମସ୍ତ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।